ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଲା 10 ତାରିଖ, ମାନେ କାଲି ତ ଦେଖିଥିବେ ଯେଉଁଭଳି ଚାରୋଟି ଫିଲ୍ମ ପଡ଼ିଥିଲା, ତାର ହାଲଚାଲ କ'ଣ ଥିଲା ମୁଁ ଆପଣଙ୍କୁ ଦେଇଥିଲି ଖବର। ଏବେ ଦେଖିବା ଭୁବନେଶ୍ୱର ଆଉ କଟକରେ କ'ଣ କ'ଣ ସବୁ, କେଉଁ କେଉଁ ଜାଗାରେ ସବୁ ସିନେମା ଗୁଡ଼ାକ କେତୋଟା ଶୋ ପାଇଛି, ସେ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ ମୋ ଚ୍ୟାନେଲକୁ। ଆଉ କିଛି କଙ୍କଡ଼ା ପ୍ରକୃତିର ସ୍ୱଭାବର ଲୋକମାନଙ୍କୁ କହିବି ଯେ ଗୋଡ଼ ଟାଣିଆ ପ୍ରକୃତି ଛାଡ଼ନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, ସେଥିପାଇଁ ଚିନ୍ତା କରନ୍ତୁ। ଆଉ ବକ୍ସ ଅଫିସରେ କଲେକ୍ସନ୍ ଏତେ ଟଙ୍କା କେମିତି ହେଉଛି, କ'ଣ ହେଉଛି, ଯଦି ବିଶ୍ୱାସ ନାହିଁ, ଆଜି ଭୁବନେଶ୍ୱର କଟକରେ ଯେତେକ ଶୋ ପଡ଼ିଛି, କେତେ ଟଙ୍କା କଲେକ୍ସନ୍ ହେଉଛି, ନିଜେ ଗଣନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏବେ ଆମେ କର୍ମ ମୁଭିର ଦେଖିବା ଟୋଟାଲ ଉପରେ କେତୋଟା ଶୋ ପାଇଛି ଆଜି ଭୁବନେଶ୍ୱର। ଦେଖନ୍ତୁ, ଆଇନକ୍ସ ବିଏମ୍ସି ଭବାନୀ ମଲ୍ରେ ଆଜି ତିନୋଟି ଶୋ ଚାଲିବ। ସେଭଳି ଆଇନକ୍ସ ଡିଏନ୍ଏ ରେଙ୍ଗାଲିଆ ମଲ୍ରେ ଚାରୋଟି ଶୋ, ପିଜେ ମୁଭିଜରେ ଆପଣମାନଙ୍କର ପାଞ୍ଚଟା ଶୋ, ପିଭିଆର୍ରେ ଚାଲିବ ପାଞ୍ଚଟା ଶୋ। ସେଇଭଳି ଶ୍ରିୟା ସ୍ତୁତି ସିନେପ୍ଲେକ୍ସରେ ଆପଣମାନଙ୍କର ଚାରୋଟି ଶୋ, ସିନେପଲିସରେ ଆଜି ହାଇ ଡିମାଣ୍ଡ ଅଛି, ନଅଟା ଶୋ ଚାଲୁଛି। ସେଭଳି ଆପଣମାନଙ୍କର ଆଇନକ୍ସ ସିମ୍ଫୋନି ମଲ୍ରେ ହେଉଛି ଚାରୋଟି ଶୋ, କେଶରୀରେ ଦୁଇଟା ଶୋ, ମହାରାଜାରେ ଦୁଇଟା ଶୋ। ଟୋଟାଲ ଉପରେ ମିଶିକିରି ଆପଣମାନଙ୍କର ଆଜି 38ଟା ଶୋ ଚାଲୁଛି। କାଲି ଥିଲା 34ଟା ଶୋ। ଆଜି ମହାରାଜାରେ ଟିକେଟ୍ ପ୍ରାଇସ୍ ବଢ଼ିଛି। ଆଉ ସିନେପଲିସରେ ମଧ୍ୟ କାଲି ଦେଖିଥିବେ ଲାଷ୍ଟ ଶୋରେ କେତେ ଡିମାଣ୍ଡ ଥିଲା ଆଉ ବଢ଼ିଗଲା। ଆମେ ଅପଡ଼େଟ୍ ଦେଲାବେଳେ 20,000 ଟଙ୍କା କହିଥିଲୁ କଲେକ୍ସନ୍ ହେଇଛି, କିନ୍ତୁ ପ୍ରକୃତରେ ଏହା ବଢ଼ିକିରି 36,000, 40,000 ଟଙ୍କା ହେଇଯାଇଥିଲା। ଆଉ ଯେହେତୁ ଏତେ ସମୟ ପର୍ଯ୍ୟନ୍ତ ଲୋକମାନେ ଦେଖୁଛନ୍ତି, ସେଇଟା ହେଲା ବଡ଼ କଥା। ସେଭଳିଆ କଟକରେ ଚାରୋଟି ଶୋ, ବୃନ୍ଦାବନରେ ଚାରିଟା ଶୋ ଆଉ ଆଇନକ୍ସରେ ମଧ୍ୟ ଚାରିଟା ଶୋ ଚାଲିଛି। ସେଭଳି ଭୁବନେଶ୍ୱର ଯଦି ଆମେ ଦେଖିବା, ଭିଲେନ୍ ମୁଭି ଯଦି ଦେଖିବା, ଏହା କେତେଟା ଶୋ ପାଇଛି ନା ପାଖାପାଖି 15ରୁ 16ଟା ଶୋ ପାଇଛି। ଆଉ ମୁଁ କହିଦେଉଛି ଆପଣମାନଙ୍କୁ କେଉଁ କେଉଁ ଶୋ ସବୁ ପଡ଼ିଛି। ଦେଖନ୍ତୁ, ଭିଲେନ୍ ଫିଲ୍ମଟା 6.3 ରେଟିଂ ପାଇଛି, ବହୁତ ରେଟ୍ କମ୍ ପାଇଛି। ଯେଉଁ ତିନୋଟି ଫିଲ୍ମ ଚାଲିଛି ବର୍ତ୍ତମାନ ପାଇଁ ବହୁତ କମ୍ ଶୋ ପାଇଛି। ଆଉ ଭିଲେନ୍ ଦେଖିବା କେଉଁ କେଉଁ ହଲ୍ ଗୁଡ଼ାକ ସବୁ ଅଛି ଆଜି, ମୁଁ ଆପଣଙ୍କୁ କହି ଚାଲୁଛି। ଦେଖନ୍ତୁ, ଆଇନକ୍ସ ବିଏମ୍ସି ଭବାନୀ ମଲ୍ରେ ଦୁଇଟା ଶୋ, ଆଇନକ୍ସ ଡିଏନ୍ଏ ରେଙ୍ଗାଲିଆ ମଲ୍ରେ ଦୁଇଟା ଶୋ, ପିଜେ ମୁଭିଜରେ ଦୁଇଟା ଶୋ, ସେଭଳି ପିଭିଆର୍ରେ ଦୁଇଟା ଶୋ, ଆଉ ଆପଣଙ୍କ ଶ୍ରିୟା ସ୍ତୁତି ସିନେପ୍ଲେକ୍ସରେ ଦୁଇଟା ଶୋ, ସିନେପଲିସରେ ମଧ୍ୟ ଦୁଇଟା ଶୋ, ସେ ଆଇନକ୍ସ ସିମ୍ଫୋନି ମଲ୍ରେ ଦୁଇଟା ଶୋ, ଆଉ କେଶରରେ ଗୋଟେ ଶୋ, ମହାରାଜାରେ ଗୋଟେ ଶୋ। ଟୋଟାଲ ମିଶିକି ଆପଣମାନଙ୍କର 2, 4, 6, 8, 10, 12, 14, 15, 16ଟି ଶୋ ଚାଲିଛି ବର୍ତ୍ତମାନ ପାଇଁ। ଯଦି ଆମେ ଦେଖିବା ଖୋକା ଭାଇଙ୍କ ବିଷୟରେ ଆମେ କହିବା ଯଦି, ମାନେ ସୁରାଜ ବାରିକଙ୍କର, ତାଙ୍କର ସେଇଭଳି ନଅଟା ଶୋ ମାନେ ଚାଲିଛି। ଦେଖେଇ ଦେଉଛି କେଉଁ କେଉଁ ହଲ୍ରେ ପଡ଼ିଛି ତାଙ୍କ ମୁଭିଟା। ଆଉ 8 ପଏଣ୍ଟ ରେଟିଂ ପାଇଛି 10ରୁ, ଏଇଟା ହେଉଛି ସବୁଠାରୁ ବଡ଼ କଥା। ଆଉ ସେକେଣ୍ଡ ପୋଜିସନରେ ରହିଛି ବର୍ତ୍ତମାନ ପାଇଁ ତିନିଟି ଫିଲ୍ମ ଭିତରୁ। ଫାଷ୍ଟ ତ କର୍ମ ରହିଛି 8.6ରେ। ଦେଖନ୍ତୁ, ଆଇନକ୍ସ ବିଏମ୍ସି ଭବାନୀ ମଲ୍ ଦୁଇଟା ଶୋ, ଡିଏନ୍ଏ ରେଙ୍ଗାଲି ମଲ୍ରେ ଗୋଟେ ଶୋ, ପିଭିଆର୍ରେ ଗୋଟେ ଶୋ, ଶ୍ରିୟାରେ ଗୋଟେ ଶୋ, ସିନେପଲିସରେ ଦୁଇଟା ଶୋ, ଆଇନକ୍ସ ଦୁଇଟା ଶୋ। ଟୋଟାଲ 4, 5, 6, 7, 8, 9ଟି ଶୋ ଚାଲିଛି। ଆଉ ଦମନ ବର୍ତ୍ତମାନ ପାଇଁ ତିନିଟା ଶୋରେ ଚାଲିଛି। କ'ଣ କ'ଣ କେଉଁ କେଉଁ ଜାଗାରେ ସବୁ ପଡ଼ିଛି ମୁଁ ଦେଖାଉଛି। ଦମନ ମଧ୍ୟ ଭଲ କଲେକ୍ସନ୍ କରୁଛି, ମାନେ କାହିଁକିନା ଏ ଫିଲ୍ମ ଅଲରେଡ଼ି ଆୱାର୍ଡ଼ ପାଇସାରିଛି। ଦେଖନ୍ତୁ କେଉଁ କେଉଁ ହଲ୍ରେ ପଡ଼ିଛି ସବୁ। ଦମନ ସମୟରେ ଆମେ ଯେତିକି ଆଡ଼ଭର୍ଟାଇଜମେଣ୍ଟ କରିଛୁ, ଯେତିକି ସପୋର୍ଟ କରିଛୁ, ଅନ୍ୟ ଫିଲ୍ମକୁ ସେଭଳିଆ ସପୋର୍ଟ କରିବା ଦରକାର ଅନ୍ୟ ୟୁଟ୍ୟୁବର ମାନେ। ଆଇନକ୍ସ ଡିଏନ୍ଏ ରେଙ୍ଗାଲିଆ ମଲ୍ରେ ଗୋଟେ ଶୋ ଚାଲିଛି, ପିଭିଆର୍ରେ ଗୋଟେ ଶୋ, ଠିକ୍ ସେ ସିନେପଲିସରେ ମଧ୍ୟ ଗୋଟେ ଶୋ ଚାଲିଛି। ସିନେପଲିସରେ ଭଲ ବୁକିଂ ଚାଲିଛି ଆଉ ଦୁଇଟା ଅପେକ୍ଷା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଆଜି ବକ୍ସ ଅଫିସ୍ କଲେକ୍ସନ୍ କାହାର କେତେ ଟଙ୍କା ହେବ। ଆଜି ନିହାତି ଭାବରେ ଦେଖିବେ 50 ଲକ୍ଷ କ୍ରସ୍ କରିଯିବ କର୍ମ ମୁଭି। ଅନ୍ୟ ଦୁଇଟା ବକ୍ସ ଅଫିସ୍ କ'ଣ କେତେ ହେବ ସେଇଟା ଆମେ ଦେଖିପାରିବା। କାଲି ପ୍ରଥମ ଶୋରେ ଯେଉଁଭଳି ଭାବରେ ଲୋକମାନେ ଭଲ ପାଇବା ଦେଇଛନ୍ତି, ଆଉ ସେଇ ଭଲ ପାଇବା ଆଜି ମଧ୍ୟ ଦେବେ। କାହିଁକିନା ଦେଖନ୍ତୁ, କାଲି ଆପଣମାନଙ୍କର ପ୍ରାରମ୍ଭିକ ଅବସ୍ଥାରେ ଯେତିକି କଲେକ୍ସନ୍ ହେଉଥିଲା, ତା ପରେ ପରେ ହାଇ ଡିମାଣ୍ଡ ହେଇଯାଇଥିଲା।
ଏବେ ସୁଦ୍ଧା ଦେଖନ୍ତୁ, ଟ୍ରେଣ୍ଡିଂ କରୁଛି କର୍ମ ମୁଭି। ଅନ୍ୟ ମୁଭି କେହି ଟ୍ରେଣ୍ଡିଂ କରୁନାହାନ୍ତି। ହିନ୍ଦୀ ଫିଲ୍ମ ସହିତ ଟକ୍କର ଦେଇକି ଟ୍ରେଣ୍ଡିଂ କରିବାଟା ଗୋଟେ ଛୋଟ କଥା ନୁହେଁ। ଦେଖନ୍ତୁ, ଏଇଟା 5.8, ମାନେ ଆଉ କିଛି ସମୟ ପରେ ବା ଯେମିତି 7ଟା 8ଟା ବାଜିଯିବ ସକାଳ ଟାଇମ୍ଟା, ଏଇଟା 8K ଭଳିଆ ଟ୍ରେଣ୍ଡିଂ କରିବ ବୋଲି ଆମେ ଆଶା ରଖିଛୁ। ଆଜି ଖଚାଖଚ ଭିଡ଼। ମହାରାଜା ତାର ପ୍ରାଇସ୍ ବଢ଼େଇଛି, ସିନେପୋଲିସ୍ ପ୍ରାଇସ୍ ବଢ଼େଇଛି। କାଲି 13 ଲକ୍ଷ କେତେ ଟଙ୍କା ଥିଲା, ମାନେ ପାଖାପାଖି 14 ଲକ୍ଷ ପାଖାପାଖି। ଆଜି ନିହାତି ଭାବରେ 4 ଲକ୍ଷରୁ 3 ଲକ୍ଷରୁ 4 ଲକ୍ଷ ଟଙ୍କା ଅଧିକା ବଢ଼ିବ। ଆଉ ଏତେ ଟଙ୍କା କେମିତି କ'ଣ କଲେକ୍ସନ୍ ହେଉଛି ଦେଖନ୍ତୁ। ହାଏଷ୍ଟ 67ଟା ସିନେମା ହଲ୍ରେ ପଡ଼ିଛି କର୍ମ ମୁଭି। ଆଉ ଦେଖନ୍ତୁ, ଯଦି ଭୁବନେଶ୍ୱରରେ 7 8ଟି ସିନେମା ହଲ୍ ଯଦି ଏତେ ଟଙ୍କା କମେଇ ପାରୁଛି, କଟକରେ ମଧ୍ୟ ବହୁତ ବଢ଼ିଆ କମେଇଛି, ବାଲେଶ୍ୱରରେ ମଧ୍ୟ ଭଲ କମେଇଥିଲା, ବ୍ରହ୍ମପୁରରେ, ତାଳଚେରରେ, ରାଉରକେଲାରେ କାଲି ବହୁତ ବଢ଼ିଆ କଲେକ୍ସନ୍ ହେଇଛି। ଆଉ ସେଇ ଅନୁସାରେ ଆଜି ହାଇ ଡିମାଣ୍ଡ ରହିବ। ଆଜି ମଧ୍ୟ ଆହୁରି 5 ଲକ୍ଷରୁ 10 ଲକ୍ଷ ଟଙ୍କା ଅଧିକା ବିଜନେସ୍ କରିବ। ଆଉ ଯେଉଁମାନଙ୍କର ସନ୍ଦେହ ରହୁଛି କି ଓଡ଼ିଆ ମୁଭି ଏତେ ଟଙ୍କା କଲେକ୍ସନ୍ କରୁଛି ବୋଲି, ଯଦି ଗୋଟେ ହିନ୍ଦୀ ମୁଭି ପଡ଼ୁଛି 80 ଲକ୍ଷ 90 ଲକ୍ଷ ଟଙ୍କା ନେଇ ପଳାଇଯାଉଛି, ସେତେବେଳକୁ ଆମ ଓଡ଼ିଆ ଲୋକମାନଙ୍କର କୌଣସି ଆପତ୍ତି ନାହିଁ ଏତେ ଟଙ୍କା କେମିତି କ'ଣ କଲେକ୍ସନ୍ କଲା। ଯଦି ଗୋଟେ ଓଡ଼ିଆ ଫିଲ୍ମ ଯଦି ଫାର୍ଷ୍ଟ ଟାଇମ୍ ଏତେ ଟଙ୍କା କମେଇ ଦେଉଛି, ଆଙ୍କର କେତେ ଜଣଙ୍କର ମୁଣ୍ଡ ଖରାପ ହେଇଯାଉଛି। ଏଇଟାକୁ ମାନେ କଙ୍କଡ଼ା ପ୍ରକୃତି, ଗୋଡ଼ ଟାଣିବା, ଏ ନୀତି ଛାଡ଼ିକିରି ନିଜର ମାତୃଭୂମି ଆଉ ମାତୃଭାଷା, ନିଜର ମାତୃଭାଷାରେ ରିଲିଜ୍ ହେଉଥିବା ଫିଲ୍ମ ଗୁଡ଼ାକୁ ସପୋର୍ଟ କର। ଯେମିତି ତେଲୁଗୁ ତାମିଲ ବାଲା ହିନ୍ଦୀ ଫିଲ୍ମକୁ ରିଜେକ୍ଟ କରିଦିଅନ୍ତି, ନିଜ ଫିଲ୍ମକୁ ବହୁତ ଭଲରେ ଦେଖନ୍ତି, ଠିକ୍ ସେଟା ତୁମ ନିଜ ଫିଲ୍ମ ଦେଖିବା ପାଇଁ ଚେଷ୍ଟା କର। ଆଉ ମୁଁ ଗୋଟେ ସବୁଠାରୁ ବଡ଼ କଥା କହିବି, କର୍ମ ମୁଭି ଦେଖି ସାରିଲା ପରେ ଲୋକମାନଙ୍କର ଯେଉଁଭଳି ରେସ୍ପନ୍ସ ଦେବା ବା ଯେଉଁଭଳି ଭାବରେ କର୍ମକୁ ସମ୍ମାନ କରୁଛନ୍ତି, ଏହା ଏକ ତେଲୁଗୁ, ମାଲାୟାଲମ ଆଉ ଆମର ତାମିଲ ଫିଲ୍ମକୁ ବହୁତ ପଛରେ ପକାଇଦେବ ଏ ଫିଲ୍ମଟା। ମୁଁ ତ କହିବି ଦେବର ଫିଲ୍ମ ଠାରୁ ବା ଇଏ ତ ବହୁତ ବଢ଼ିଆ ହେଇଛି। ଦେବର ମୁଭିରେ ଯେତିକି ଲୋକମାନେ ପ୍ରଶଂସା କରୁଛନ୍ତି ବା ଯେତିକି ଭଲ ନ ହେଇଛି, ଇଏ ଆହୁରି ତାଠାରୁ ବହୁତ ବଢ଼ିଆ ହେଇଛି। ଆଉ ଏଇ କଥାଟା ଜାଣିବା ଦରକାର। ଆଉ ଆଜି ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ଆମର ଯେଉଁ ତଳକୁ ଯାଇଥିଲା, ଏହା ଏକ ନୂଆ ଅଧ୍ୟାୟ ସୃଷ୍ଟି କରୁଛି ଭାଇଜାନଙ୍କର ମୁଭିଟା। ଆପଣ ଦେଖନ୍ତୁ ଥରେ, ତାପରେ ଆସି ଏଠି କମେଣ୍ଟ କରନ୍ତୁ। ଆଉ ଖଚାଖଚ ଭିଡ଼, ଆଜି ଟିକେଟ୍ ମିଳିବ କି ନାହିଁ ଡାଉଟ୍। ଆଉ ଅଲରେଡ଼ି ମହାରାଜା ମାନେ ହାଉସଫୁଲ୍ ଗଲାଣି ପଳେଇ। ଅଲରେଡ଼ି ମହାରାଜା, କେଶରୀ ଆଉ ସିନେପଲିସ୍ ଆଉ PVR ଅନେକ ଶୋ ହାଉସଫୁଲ୍ ଯାଉଛି। ଆଉ ଆକୁ ଦେଖିକି ଆମକୁ ଖୁସି ଲାଗୁଛି। କିନ୍ତୁ ଟିକେ ଡାଉନ୍ ଚାଲିଛି ଭିଲିଆନ୍ ଚାଲିଛି, ଆଉ ଟିକେ ଡାଉନ୍ ଚାଲିଛି ଖୋକା ଭାଇ ଚାଲିଛି। ଏ ଦୁଇଟା ଆଶାନୁରୂପେ ଆମେ ଯେତିକି ଆଶା କରୁଥିଲେ କି ବିଜନେସ୍ କରିବ ବୋଲି, ଟିକେ କମି ଯାଇଛନ୍ତି। ଆଉ କର୍ମର କର୍ମଫଳ ଆଜି ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ତାଙ୍କର ସମସ୍ତ ଟିମ୍ ଉପଭୋଗ କରୁଛନ୍ତି। ଆମେ ଫ୍ୟାନ୍ ହିସାବରୁ ଆକୁ ଦେଖି ଆମେ ଅନେକ ବହୁତ ପରିମାଣ ଖୁସି ହେଉଛୁ। ଆଉ ସପୋର୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରିବେ। ଆଶା କରୁଛି ଆଜିର ଛୋଟ ଭିଡ଼ିଓଟି ଆପଣ ନିହାତି ଭାବରେ ହୃଦୟସ୍ପର୍ଶୀ ହେଉଥିବ। ରହୁଛି, ନମସ୍କାର।